ଦେହରେ ଗେରୁଆ ବସ୍ତ୍ର, ତୁଣ୍ଡରେ ଶିବ ନାମ, ଉପରୁ ବର୍ଷା ଝରୁଛି ଆଉ ତଳୁ ପିଚୁ ରାସ୍ତାର କଷ୍ଟ, ଏସବୁକୁ ଭୁଲି ଯାଇ ଶ୍ରଦ୍ଧାଳୁଟେ ମହାପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ପାଣି ଢାଳିବା ପାଇଁ କେଉଁଠୁ ଆସିଲେ ଏବଂ କୁଆଡ଼େ ଢାଳିବାକୁ ଯାଉଛନ୍ତି?
ଲିଙ୍ଗରାଜ ମନ୍ଦିର।
ଆଜ୍ଞା, କୋଉଠୁ ଉଠେଇଲେ ପାଣି?
ଲିଙ୍ଗରାଜ ମନ୍ଦିର ଯାଉଛୁ ଗଡ଼ଗଡ଼ିଆ ଘାଟରୁ।
କେତେ ବର୍ଷ ଧରି ଆସୁଛନ୍ତି?
ଏ 20-25 ବର୍ଷ ହେଇଗଲାଣି।
ଆଚ୍ଛା, କେତେ କଷ୍ଟ ହଉଛି ନା ନାହିଁ ଏତେ ବାଟ?
କଷ୍ଟ ହେଉଛି ଆଜ୍ଞା, ନିଶ୍ଚୟ କଷ୍ଟ ହେଉଛି,
ଆଜ୍ଞା, ବର୍ଷା ହେଲା ଆଉ ଟିକେ ହବ, ଯୋଉ ବର୍ଷା ହଉଛି।
କିନ୍ତୁ ବର୍ଷା ହେଲେ ଭଲ, କିଛି ଅସୁବିଧା ନାହିଁ।
ଓକେ, ବିଲକୁଲ। ଭାଇନା, ଆପଣଙ୍କ ପ୍ରତିକ୍ରିୟା ବି ନେବି। କୋଉଠି ଆପଣଙ୍କ ଘର, କେମିତି ପାଣି ଢାଳିବ, କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି?
ଆମର 5 ବର୍ଷ ଏଇ ବର୍ଷକୁ ହେଲା।
ଆଜ୍ଞା,
ଆମେ ଭୁବନେଶ୍ୱରରେ ରହୁଛୁ ଆଉ ଗଡ଼ଗଡ଼ିଆ ଘାଟରୁ ଆଇଛୁ, କପିଳେଶ୍ୱର ଯିବୁ ଆଉ।
ହଁ, ଆଚ୍ଛା, ମାନେ ଲିଙ୍ଗରାଜଙ୍କ ମାମୁଙ୍କ ଢାଳିବେ, ଜଳାଭିଷେକ କରିବେ।
ଆଜ୍ଞା,
କେତେ କଷ୍ଟ ଲାଗେ ନା ସେ କଷ୍ଟକୁ ସବୁ ପ୍ରଭୁଙ୍କ ଭକ୍ତିରେ ଭୁଲେଇ ଦିଅନ୍ତି?
ପ୍ରଭୁଙ୍କ ଭକ୍ତିରେ ଆମକୁ କିଛି ଜଣାପଡ଼େନି।
ଆପଣ ଦିଦିଟା ବାହୁଙ୍ଗି ଧରି ଚାଲୁଛନ୍ତି, ସାଙ୍ଗରେ ଗୋଟେ କୁନି ଭକ୍ତ ମଧ୍ୟ ରହିଛନ୍ତି, କଷ୍ଟ ହଉନି ବୋଧେ ଆପଣଙ୍କୁ?
ଆଜ୍ଞା, କଷ୍ଟ ହେଉଛି, କିନ୍ତୁ ଯେଉଁ ଆମେ ଲିଙ୍ଗରାଜଙ୍କ ଦର୍ଶନ କରିବୁ, ସେ ଦର୍ଶନ ପାଇଁ ତ ଏତିକି କଷ୍ଟ ଆମକୁ ଉଠେଇବାକୁ ପଡ଼ିବ। ଆଉ ଖାଲିରେ ତ ଆପଣ ରାଜାଙ୍କର ଦର୍ଶନ କରିଦେବେନି, ଏତିକି କଷ୍ଟ କଲେ ହିଁ ଆପଣ ତା ଦର୍ଶନ କରିପାରିବେ।
କୋଉଠୁ ଆସିଲେଣି ଆପଣ?
ଛତ୍ରବଜାର ଶଙ୍କରପୁରରୁ ଆସିଛୁ।
ଶଙ୍କରପୁର ମହାପ୍ରଭୁ ଲିଙ୍ଗରାଜ। କେତେ ବର୍ଷ ଧରି ଢାଳିଲେଣି?
ଆଜ୍ଞା, ମୁଁ ଆସୁଛି କଣ୍ଟିନ୍ୟୁ 3-4 ବର୍ଷ ହେଲା ଆସୁଛି।
କିଛି ମାନସିକ ରହିଛି ନା ଏମିତି ପ୍ରଭୁଙ୍କ ସେବାରେ?
ନାଇଁ ଆଜ୍ଞା, ପ୍ରଭୁଙ୍କ ସେବାରେ। ସିଏ ସବୁ ଜାଣିଛନ୍ତି, ତାଙ୍କୁ ମାଗିବାକୁ ପଡ଼ିବନି। ସିଏ ମାନେ ପ୍ରସନ୍ନ ହେଲେ ସିଏ ସବୁ ଢାଳିଦେବେ।
ବିଲକୁଲ, ଯେଉଁ ଲିଙ୍ଗରାଜ, ଯିଏ ନୀଳକଣ୍ଠ, ତାଙ୍କୁ ବା କ'ଣ ଆଉ କହିବା ମାଗିବା।
ଆଜ୍ଞା, କ'ଣ ଆପଣ ତାଙ୍କୁ ମାଗିବେ?
କୁନି ଶ୍ରଦ୍ଧାଳୁଟେ ଅଛି, ଆପଣ କ'ଣ ଭାଇଙ୍କ ସହିତ ଆସିଛନ୍ତି? କ'ଣ ହେବେ ଆପଣଙ୍କର?
ଅଙ୍କଲ।
କାହିଁକି ଏମିତି ଖାଲି ପାଦରେ ଚାଲିବା ପାଇଁ ଇଚ୍ଛା କଲେ? ନା ସମସ୍ତେ ଆସୁଛନ୍ତି ଆସିବେ, ନା ଠାକୁରଙ୍କ ପ୍ରତି ଭକ୍ତି ନାହିଁ?
ଠାକୁରଙ୍କର ଯୋଉ ଭକ୍ତିରେ।
ଆଚ୍ଛା ଆଜ୍ଞା, କେଉଁଠୁ ଆସିଛନ୍ତି?
ଲକ୍ଷ୍ମୀ ସାଗର, ଲକ୍ଷ୍ମୀ ସାଗର।
ଆଜ୍ଞା, ଲକ୍ଷ୍ମୀସାଗରରୁ। କୋଉଠି ଢାଳିବେ ନେଇ?
ଏଇଆ ଗାଁ ମନ୍ଦିର ଆଚ୍ଛା ମନ୍ଦିର।
ଗାଁ ମନ୍ଦିରରେ। କୋଉଠୁ ଗଡ଼ଗଡ଼ିଆରୁ ଉଠେଇଲେ?
ଆଜ୍ଞା, 3ଟାରେ।
କେତେବେଳେ ଉଠେଇଲେଣି? 3ଟାରୁ ଉଠିଲେ। କଷ୍ଟ ହଉନି? କଷ୍ଟ ହଉଛି ନା? ବିଲକୁଲ, ସେ କଷ୍ଟକୁ ଭୁଲି ଯାଉଛନ୍ତି। ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁ ମାନେ, ଆପଣ ଦେଖୁଛନ୍ତି ଯେତେବେଳେ ଯାଉଛନ୍ତି, ଆଉ କିଛିଟା ଶ୍ରଦ୍ଧାଳୁ ମଧ୍ୟ ଦେଖୁଛନ୍ତି ତାଙ୍କ ପାଦ ଫୋଟକା ହେଲାଣି, ତଥାପି ସେ ଚାଲି ଚାଲି ଆସୁଛନ୍ତି। ହୁଏତ ପ୍ରଭୁଙ୍କ ଭକ୍ତିରେ ସେ ନିମ୍ନ ହେଇଯାଇଛନ୍ତି, ତେଣୁ ପ୍ରଭୁଙ୍କ ଭକ୍ତି ଆଗରେ ଏ କଷ୍ଟ ବି ଲାଘବ, କଷ୍ଟ ବି ଦୂରେଇ ଯାଉଛି। ପ୍ରତିକ୍ରିୟା ନେବା। ଭାଇ, କଷ୍ଟ ହଉଛି?
କଷ୍ଟ ତ ହେଉଛି।
ଭକ୍ତି ଆଗରେ ସବୁ ହାରି ଯାଉଛି ସବୁ କିଛି।
ଆଜ୍ଞା।
କୋଉଠି ଢାଳିବେ?
ଲିଙ୍ଗରାଜ।
ଲିଙ୍ଗରାଜ ମହାପ୍ରଭୁ ଢାଳିବେ। କେତେବେଳୁ ବାହାରିଲେଣି ଗଡ଼ଗଡ଼ିଆରୁ?
3ଟା।
3ଟା ବେଳୁ ବାହାରିଲେ। ପ୍ରଭୁଙ୍କ ନିକଟରେ କିଛି ମାନସିକ ଅଛି ନା ଏମିତି ଭକ୍ତିରେ ଆସିଛନ୍ତି?
ନା, ଭକ୍ତି ତ ସବୁବେଳେ।
ଆଜ୍ଞା,
ମୋର ପାଣି ନେବା 40 ବର୍ଷ ହେଇଗଲାଣି ଆଜ୍ଞା।
ଆଚ୍ଛା,
ଇଏ ରୋଡ଼ ନଥିଲା ସେତେବେଳେ, ଖାଇବାକୁ ମିଳେନି।
ଆଜ୍ଞା,
ସେମିତି ବାବାଙ୍କୁ ଡାକି ଆସୁ, ଯିଏ ଯେଉଁଠି ଯାହା ଇଏ କଲେ ପଇସା ଦେଇ ତାଙ୍କୁ ବହୁତ କଷ୍ଟ, ମାନେ କାକୁତି ମିନତି ହେଇକିନା କହିଲେ ସେ ଆମକୁ ଅରୁଆ ଭାତ ଡାଲମା କରିକି ଦିଅନ୍ତି, ଖାଇକି ଯାଉ।
କଷ୍ଟ ହଉନି ନା ବର୍ଷା କଷ୍ଟ ସବୁ ଲାଘବ
ନାଇଁ, କିଛି ଆଜ୍ଞା କଷ୍ଟ ନାହିଁ, ସେମିତି ଚାଲିଛି। ଭଗବାନ ନେଉଛି ଯେପର୍ଯ୍ୟନ୍ତ ଚାଲିଥିବ। ଆଉ ଏକ ଅଙ୍ଗୀ ତ ଆଉ ଭଲ ନୁହେଁ, ସେଥିପାଇଁ ମିସେସ୍କୁ ନେଇକି ଯାଉଛି ବାବାଙ୍କ ପାଖକୁ।
ପରିବାର ସହିତ? ଯୋଉ ମାସ ତମାମ ସେମାନେ ସଂକଳ୍ପିତ ହୋଇ ରହିଛନ୍ତି, ସେଇ ସଂକଳ୍ପ ଅନୁସାରେ ଆଜି ଗଡ଼ଗଡ଼ିଆରେ ଉଠାଇଛନ୍ତି। କିଏ କପିଳେଶ୍ୱର, କିଏ ଲିଙ୍ଗରାଜ, କିଏ ଚିନ୍ତାମଣେଶ୍ୱର, କିଏ ନିଜ ଗାଁର ମନ୍ଦିରରେ ଢାଳିବେ। ତେଣୁ ରାତି ତମାମ ଉଜାଗରେ ଏଇଭଳି ଚାଲିବେ। ଗୋଡ଼ରେ କଷ୍ଟ ହେଉଛି, କେଉଁଠି ବାଲି ଗୋଡ଼ି ଫୁଟି ଯାଉଛି ତ କେଉଁଠି ଅନେକ ବାଧା ଆସୁଛି, କିନ୍ତୁ ସବୁ ବାଧା ମହାପ୍ରଭୁଙ୍କ ପ୍ରତି ଥିବା ଭକ୍ତି ଆଗରେ ସତେ ଯେମିତି ହାର ମାନୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଅତୁଲ୍ୟ ବାଉଦ, କନକ ନ୍ୟୁଜ୍।